ମାଟ୍ରିମୋନି ସାଇଟ୍ ଏବେ ପାଲଟିଛି ସାଇବର ଲୁଟେରାଙ୍କ ନୂଆ ଅସ୍ତ୍ର। ପ୍ରସ୍ତାବଟିଏ ପାଇଁ ଚାରିଆଡ଼ୁ ଆଶା ଭରସା ତୁଟିବା ପରେ ଏହି ସାଇଟ୍ ଜରିଆରେ ନିଜ ଜୀବନସାଥୀ ଖୋଜୁଥିବା ବ୍ୟକ୍ତିଙ୍କୁ ଚୂନା ଲଗାଉଛନ୍ତି ସାଇବର ଠକ। ମିଛ ପ୍ରୋଫାଇଲ୍, ମିଛିମିଛିକା ଫଟୋ ଅପଲୋଡ୍ କରି ଏମିତି ଚକମା ଦେଖାଉଛନ୍ତି ଯେ ଆଚ୍ଛା ଆଚ୍ଛା ଲୋକ ବି ବନିଯାଉଛନ୍ତି ବଲି କା ବକରା। ଏମିତି ଏକ ରାକେଟରେ ଆଜି ଖୁଲାସା କରିଛି କମିଶନରେଟ୍ ପୋଲିସ। ମାଟ୍ରିମୋନି ସାଇଟ୍ରେ ଖୋଜୁଛନ୍ତି କି ଜୀବନସାଥୀ? କୌଣସି ଯୁବତୀ କିମ୍ବା ଯୁବକଙ୍କ ସୁନ୍ଦର ଚେହେରା ଆଉ ଲମ୍ବା ଚଉଡ଼ା ପ୍ରୋଫାଇଲ୍ ଦେଖି ଭଳି ଯାଉନାହାନ୍ତି ତ? ସୁନ୍ଦରୀ ତରୁଣୀଙ୍କ ପାଇଁ ଚାଲିଛି ବରଖୋଜା, ଯାହାର ନାଁ ଦୀପାବଳି ପ୍ରଧାନ। ଘର ପୁରୀ ସଦର ଥାନା ଅଞ୍ଚଳରେ। ବର ଯେମିତି ବି ହେଉ ଚଳିବ, କେବଳ ଯାହା ଭଲ ରୋଜଗାର କରୁଥିବା ଦରକାର। ଏପରିକି ବିବାହ ଛାଡ଼ପତ୍ର ପାଇଥିଲେ ବି ଆପତ୍ତି ନାହିଁ। ଏତିକି ଜାଣିବା ପରେ ଯେକୌଣସି ବ୍ୟକ୍ତି ତାଙ୍କ ହାତ ଧରିବାକୁ ଇଚ୍ଛୁକ ଥିବେ ନିଶ୍ଚୟ। ଯେମିତି ମାନସ ରଞ୍ଜନ ପଣ୍ଡା ନାମକ ଜଣେ ଯୁବକଙ୍କ ଇଚ୍ଛା ଥିଲା। ହେଲେ ମାନସଙ୍କ ସହ ଘଟିଲା ଯାହା, ଆଜି ସେ ଅଖା ଧୋଉଛନ୍ତି, ପୁଣି ଗୁଣ ଗାଉଛନ୍ତି। ଦୀପାବଳି ପ୍ରଧାନ ନାଁରେ ଏହି ଅଜଣା ଯୁବତୀଙ୍କ ଫଟୋ ରଖି ମାନସଙ୍କୁ ଲୁଟେରା ଲୁଟିଛନ୍ତି 3,18,000 ଟଙ୍କା। ପୁରୀ ସଦର ଥାନା ଅଞ୍ଚଳର ନୃସିଂହ ବିଶ୍ୱାଳ ମାନସଙ୍କୁ ଲଗାଇଛି ଚୂନା, ଯାହାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ନବମ ପଢ଼ୁଆ ନୃସିଂହ ସିଂ ମାଟ୍ରିମୋନି ସାଇଟ୍ରେ ଲଗାଇଥିଲା ଅଜଣା ଯୁବତୀଙ୍କ ଏହି ଫଟୋ, ଆଉ ତାକୁ ନାଁ ଦେଇଥିଲା ଦୀପାବଳି ପ୍ରଧାନ। କିନ୍ତୁ ଫଟୋ ସହ ପ୍ରୋଫାଇଲ୍ ଦେଖି ଭଳି ଯାଇଥିଲେ ମାନସ ରଞ୍ଜନ। ଏପରିକି ବାହାଘର ପାଇଁ ଡିଲ୍ ବି ଫାଇନାଲ୍ ହୋଇଗଲା। ତାପରେ ଚାଟିଂ ସହ ଜଣେ ମହିଳା ଦୀପା ନାଁରେ କଥା ହେଉଥିଲେ ଫୋନ୍ କଲ୍ରେ। ଆଉ ବିଶ୍ୱାସ ଜନ୍ମିବା ପରେ ଆରମ୍ଭ ହୋଇଥିଲା ଚୂନା ଲଗା ପର୍ବ। ବାପା ଅସୁସ୍ଥ ଦର୍ଶାଇ ଅନଲାଇନରେ ପ୍ରାୟ ଆଦାୟ କରିଥିଲା 3,18,000 ଟଙ୍କା। ତେବେ ଟଙ୍କା ପାଇବା ପରେ ନା ଫୋନ୍ ଲାଗିଲା, ନା ଆଉ ଯୋଗାଯୋଗ ସମ୍ଭବ ହେଲା। ଶେଷରେ ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ କରି କମିଶନରେଟ୍ ପୋଲିସ ପୁରୀ ଭାତକୁଡ଼ି ଗାଁର ନୃସିଂହକୁ ଗିରଫ କରିଛି। ତା ସହ 1,61,000 ଟଙ୍କା, 5ଟି ଏଟିଏମ୍ କାର୍ଡ, 2ଟି ସିମ୍ ଏବଂ 3ଟି ମୋବାଇଲ ଜବତ କରିଛି। ମ୍ୟାଟ୍ରିମୋନି ସାଇଟ୍ସକୁ ଅସ୍ତ୍ର କରି ଏଭଳି ଠକେଇ କରିବା ନୂଆ କଥା ନୁହେଁ। ମାଲକାନଗିରିର ଜଣେ ମହିଳାଙ୍କୁ ବିବାହ ନାଁରେ 6 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲା ଅନୁଗୁଳ ଜିଲ୍ଲାର ଲକ୍ଷ୍ମୀକାନ୍ତ ନାଥ। ସେହିପରି ସମ୍ବଲପୁରର ରାହୁଲ ଦୀକ୍ଷିତ ଜଣେ ବଙ୍ଗୀୟ ଯୁବତୀଙ୍କଠାରୁ 34 ଲକ୍ଷ ଚୂନା ଲଗାଇଥିବା ଅଭିଯୋଗ ହୋଇଥିଲା। ଏଭଳି ସ୍ଥିତିରେ ସାଇବର ଲୁଟେରାଙ୍କ ଠାରୁ ବର୍ତ୍ତିବେ କେମିତି, ସାଇବର ଏକ୍ସପର୍ଟ ବତାଇଛନ୍ତି ବାଟ। ମ୍ୟାଟ୍ରିମୋନି ସାଇଟ୍ରେ ପ୍ରୋଫାଇଲ୍ ମ୍ୟାଚ୍ ପରେ ସମ୍ପର୍କ ବଢ଼ାଇବା ପୂର୍ବରୁ ପ୍ରଥମେ ବ୍ୟକ୍ତିଗତ ଭାବେ ଘରକୁ ଯାଇ ସମସ୍ତଙ୍କ ସହ ସାମ୍ନାସାମ୍ନି କଥାବାର୍ତ୍ତା କରନ୍ତୁ। ସଠିକ୍ ତଥ୍ୟ ନ ମିଳିବା ଯାଏ କୌଣସି ବ୍ୟକ୍ତିଗତ ଚାଟ୍ କିମ୍ବା କଲ୍ କରନ୍ତୁନି। ଟଙ୍କା ଦେଣନେଣ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ସେୟାର କରିବା ଅନୁଚିତ। Bureau report, news today.